ଆମର ଆଜିର ଆଇଟମ୍ ହେଲା chicken pakora, chilli chicken and soup. ତିନିଟା ଆଇଟମ୍ ଗୋଟେ ଜିନିଷରେ ମୁଁ ବନେଇକି ଆପଣଙ୍କୁ ବତେଇବି। ସେଥିପାଇଁ ଆମେ କିଛି ଚିକେନ୍ ନେଲେ, ତା ଦେହରେ କିଛି ଲଙ୍କା ଗୁଣ୍ଡ ପକାଇଦେଲେ, କର୍ଣ୍ଣଫ୍ଲୋର୍ ପାଉଡ଼ର, ଆପଣଙ୍କର ହାଲକା ଗରମ ମସଲା, ଲେମ୍ବୁ କିମ୍ବା ଭିନେଗାର ଯଦି ଆପଣଙ୍କ ପାଖରେ ଅଛି ସିଏ ବି ହେଇଯିବ। ବେଶୀ ଲେମ୍ବୁ ଦେବେନି, ଅଳ୍ପ ଟିକେ ଦେବେ। ଲୁଣ ସ୍ୱାଦ ଅନୁସାରେ, ଏଇ ହେଉଛି ଅଦା ରସୁଣ ପେଷ୍ଟ। ବେଶୀ ପାଣିଆ କରିବେନି। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବେ। ହଁ, ଘଣ୍ଟେ ପାଇଁ ଛାଡ଼ିଦେବେ। ଆଉ ଆ ଦେହରେ ଆପଣ ଚାହିଁବେ ଯଦି ଆର୍ଟିଫିସିଆଲ ରେଡ଼୍ କଲର୍ ବି ପକାଇ ପାରିବେ, ପକୋଡ଼ା ଆପଣଙ୍କ ଲାଲ ଲାଲ ହେବ। ମୁଁ ପକାଇବାକୁ ଚାହୁଁନି, ମୁଁ ଏମିତି ହିଁ ରଖିବାକୁ ଚାହୁଁଛି। ଆମର ଗୋଟେ ଘଣ୍ଟା ହେଇଯାଇଛି, ଆମ ଚିକେନଟି ମ୍ୟାରିନେଟ୍ ହେଇଯାଇଛି। ଆଉ ଏଠି ମୁଁ ତେଲ ଗରମ କରିଛି ଆଉ ମୁଁ ଏବେ ପକୋଡ଼ା ଛାଣିବାକୁ ଯାଉଛି। ବର୍ତ୍ତମାନ ଛଣା ହେଇଯାଇଛି। ମୋର ଟିକେ ୟେଲୋଇସ୍ କଲର୍ ଏଇଥିପାଇଁ ଆସିଛି, ମୁଁ କୌଣସି ଆର୍ଟିଫିସିଆଲ କଲର୍ ଦେଇନି। କିନ୍ତୁ ଆପଣ ଚାହିଁବେ ଯଦି ଫୁଡ଼୍ କଲର୍ ମିଳୁଛି, ରେଡ଼୍ କଲର୍ ଟିକେ ପକାଇଦେବେ, ଆମ ପକୋଡ଼ାଟି ଲାଲ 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 ଦେଖାଯିବ।